ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାଇବାକୁ ଯାଉଛେ ପୁରଦିଆ ଇଟିଲି ପିଠା। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ମଧ୍ୟ ଘରେ ବନାନ୍ତୁ। ଓଷା ବ୍ରତ, ପୂଜା ପର୍ବପର୍ବାଣିରେ ଆକୁ ବନାନ୍ତୁ। ଆପଣମାନଙ୍କର ଏହି ପିଠା କିପରି ବନିଲା, କେତେ ଟେଷ୍ଟ ଲାଗିଲା, ମୋତେ କମେଣ୍ଟ କରିକି ଜଣାନ୍ତୁ। ପୁରା ସଫ୍ଟ, ପୁରା ନରମ ବନାଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ବନିକି ରେଡ଼ି ହେଇଯାଇଛି। ଆଗରୁ ଆମେ ଚ୍ୟାନେଲରେ ଇଟିଲିର ରେସିପି ବହୁତ ଥର ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି। ଚାଲନ୍ତୁ ବନେଇବା। ପ୍ରଥମେ ଗୋଟେ କଡ଼େଇକୁ ଗରମ କରିନେଇଛି। କଡ଼େଇ ଗରମ ହେଲା ପରେ ଏଠିକିନା ଦେଇ ନେଉଛି ଗୋଟେ ବଡ଼ ନଡ଼ିଆକୁ କୋରେଇକି, ବଡ଼ ଗୋଟେ ଗିନା ହେବ ଏଇ କୋରା ନଡ଼ିଆ। ଆକୁ ବର୍ତ୍ତମାନ ଏଠିକିନା ଦେଇକି ସ୍ୱାଦ ଅନୁସାରେ ଚିନି ଦେଇ ନେଇଛି। ଆପଣମାନେ ଚାହିଁଲେ ଗୁଡ଼କୁ ମଧ୍ୟ ଦେଇପାରିବେ। ଗୋଟେ ଗିନା ନଡ଼ିଆ ପାଇଁ ଅଧେ ଗିନା ଚିନି ଏଠିକିନା ନେଇଥିଲି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ଚିନି ଭଲ ଭାବରେ ମେଲ୍ଟ ହେଇକି ନଡ଼ିଆ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଚାହିଁଲେ ଚିନି ବଦଳରେ ଗୁଡ଼କୁ ମଧ୍ୟ ନେଇପାରିବେ। ଗୁଡ଼ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ଆପଣମାନଙ୍କ ଟେଷ୍ଟ ଅନୁସାରେ ଗୁଡ଼ ଚିନିକୁ ନିହାତି ଭାବରେ ଆଡ଼୍ କରନ୍ତୁ। ଗୁଡ଼ ଦେବା ଦ୍ୱାରା କଲର୍ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ଚାହିଁଲେ ଏଥିରେ ଛେନାକୁ ମଧ୍ୟ ଦେଇପାରିବେ ବହୁତ ବଢ଼ିଆ ଟେଷ୍ଟ ଆସିବା ପାଇଁ। ମୁଁ ଯେମିତି ବନାଉଛି, ଆପଣମାନେ ମଧ୍ୟ ସେମିତି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଭଲ ଭାବରେ ଆକୁ ଭାଜି ନେଇଛି। ଦେଖିପାରୁଥିବେ ଚିନି ଆମର ଭଲ ଭାବରେ ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଭଲ ଭାବରେ ଭାଜି ହେଇଯାଇଛି। ଏବେ ବର୍ତ୍ତମାନ ଆକୁ ବାହାର କରିନେବା। ବାହାର କରିକି ଛେଚା ଗୁଜୁରାତି ଗୋଲମରିଚର ଗୁଣ୍ଡକୁ ଏଠିକିନା ଦେଇନେଉଛି, ପାଖାପାଖି 1.5 ଚାମଚ ଭଳି। ଆପଣମାନେ ଏ ଗୁଜୁରାତି ଗୋଲମରିଚ ଗୁଣ୍ଡକୁ ନିହାତି ଭାବରେ ଆଡ଼୍ କରନ୍ତୁ, ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣମାନେ ନିଶ୍ଚୟ ଆଡ଼୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଭଲ ଭାବରେ ଆକୁ ଭାଜି ନେଇଛି। ଦେଖିପାରୁଥିବେ ଏମିତି କଲର୍ ଚେଞ୍ଜ ହେଇସାରିଛି। ଆକୁ ବର୍ତ୍ତମାନ ବାହାର କରିନେଉଛି। ଆକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ନଡ଼ିଆ ପୁର ମାତ୍ର 3ରୁ 4 ମିନିଟ୍ ଭିତରେ ବନିକି ରେଡ଼ି ହେଇଯାଇଥାଏ। ଏଇ ନଡ଼ିଆ ପୁରକୁ ଆପଣମାନେ ବିନା ଫ୍ରିଜ୍ରେ 4ରୁ 5 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ବିଲକୁଲ ବି ଖରାପ ହେବ ନାହିଁ। ଯେକୌଣସି ପିଠାରେ ଦେଇକି ଆକୁ ବନେଇ ପାରିବେ। ନଡ଼ିଆ ପୁର ତ ରେଡ଼ି ହେଇଗଲା। ଆକୁ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଚାଲନ୍ତୁ ବନେଇବା ଆରମ୍ଭ କରିବା। ଏବେ ବର୍ତ୍ତମାନ ଗୋଟେ ଇଟିଲି ଛାଞ୍ଚରେ ପାଣି ଦେଇକି ପାଣିକୁ ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ପାଣି ଫୁଟିବା ପର୍ଯ୍ୟନ୍ତ ଆପଣମାନେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଦେଖିପାରୁଥିବେ ବିରି ଚାଉଳ ଆଣକୁ ଏଠିକିନା ନେଇଛି। ଆଗରୁ ଆମେ ଚ୍ୟାନେଲରେ ବିରି ଚାଉଳର ଆଣର ରେସିପି ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି। ଆପଣମାନେ ନିହାତି ଭାବରେ ମୁଁ ଯେମିତି ବନେଇଛି, ଆପଣମାନେ ସେ ଭିଡ଼ିଓକୁ ନିଶ୍ଚୟ ଦେଖୁନିଅନ୍ତୁ। ଦେଖିବେ ଆପଣମାନଙ୍କର ବିରି ଚାଉଳ ଆଣଟି ପୁରା ପରଫେକ୍ଟ ସଫ୍ଟ, ପୁରା କଅଁଳିଆ ବନିକି ରେଡ଼ି ହେବ। ପିଠା ବନେଇବା ପାଇଁ ଏଠିକିନା ଇଟିଲି ଛାଞ୍ଚକୁ ଭଲ ଭାବରେ ଧୋଇ ନେଇଥିଲି। ପାଣି ଲାଗିଥିବା ସମୟରେ ଆପଣମାନେ ବିରି ବ୍ୟାଟରକୁ ଅଧେ ଡଙ୍କି ଲେଖା ଏଥିରେ ଦେଇନେବେ। ଦେଖନ୍ତୁ, ମୁଁ ଅଧେ ଡଙ୍କି ଲେଖାଏ ଏଥିରେ ଦେଇ ନେଉଛି। ଆକୁ ବର୍ତ୍ତମାନ ନଡ଼ିଆ ପୁରକୁ ଦେଇ ନେବା। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ନଡ଼ିଆ ପୁରକୁ କମ୍ ବେଶୀ କରନ୍ତୁ। ମୁଁ ଏଠିକିନା ଗୋଟେ ଚାମଚ ଭଳି ନଡ଼ିଆ ପୁରକୁ ଏଥିରେ ଦେଇ ନେଉଛି। ମଝିରେ ଆପଣମାନେ ଦେଇନେବେ। ଚାହିଁଲେ ପୁର ଆପଣମାନେ ଯଦି ବନେଇବେ, ନଡ଼ିଆ ପୁରକୁ ଇଟିଲି ଯେଉଁ ଦେବେ, ପୁରା ଡଙ୍କି ଲେଖା ଦେଇକି ନଡ଼ିଆ ପୁରକୁ ଉପରେ ଦେବେ ଯଦି ବହୁତ ବଢ଼ିଆ। ଆପଣମାନେ ଏମିତିଆ ବନାନ୍ତୁ। ଦେଖିପାରୁଥିବେ ନଡ଼ିଆ ପୁର ଦେଇ ନେଇଛି। ଏଠିକିନା ବିରି ଚାଉଳ ବ୍ୟାଟରକୁ ଆଉ ପରେ ଆଉ ଅଧେ ଡଙ୍କି ଲେଖା ଦେଇ ନେଉଛି। ସମାନ ଗୋଟେ ଡଙ୍କି ଆପଣମାନେ ଦେବେ, ବେଶୀ ଆଡ଼୍ କରିବେ ନାହିଁ। ଆକୁ ବର୍ତ୍ତମାନ ଏଥିରେ ତ ଦେଇ ନେଇଛି। ମୁଁ ଯେମିତି ଦେଇଛି, ଆପଣମାନେ ସେମିତି ବନାନ୍ତୁ। ଦେଖିବେ ଏଇ ପିଠା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ବଳକା ଇଟିଲି ଛାଞ୍ଚମାନଙ୍କରେ ଇଟିଲି ବ୍ୟାଟରକୁ ଏଠିକିନା ଦେଇକି ନଡ଼ିଆ ପୁର ଦେଇକି ସିଝେଇବା ପାଇଁ ଛାଡ଼ି ନେବା। ଦେଖନ୍ତୁ କେତେ ସୁନ୍ଦର ଇଟିଲି ବ୍ୟାଟର ଆମର ବନିକି ରେଡ଼ି ହେଇଯାଉଛି। ଆପଣମାନେ ଯେତେବେଳେ ବିରି ଚାଉଳ ପେଷ୍ଟ କରିବେ, ଟିକେ କାଠୁଆ ବା ଶୁଖିଲା କରିକି ପେଷ୍ଟ କରିବେ ଯଦି, ଇଟିଲି ପିଠା ବନେଇବା ପାଇଁ ବହୁତ ବଢ଼ିଆ ସହଜ ହେବ। ଆପଣମାନେ ଦେଖିକି ବନାନ୍ତୁ। ପତଳା ବିଲକୁଲ ବି କରିବେ ନାହିଁ। ପତଳା କଲେ ନରମ ହେବ ବଦଳରେ ଟାଣ ହେଇଯିବ ଇଟିଲିଟି। ଦେଖନ୍ତୁ, ମୁଁ ଆକୁ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝେଇବା ପାଇଁ ଛାଡ଼ି ନେଉଛି। ଦେଖିପାରୁଥିବେ ଆମର 10ରୁ 15 ମିନିଟ୍ ହେଇସାରିଛି, ଭଲ ଭାବରେ ସିଝି ଯାଇଛି। ଆକୁ ବର୍ତ୍ତମାନ ବାହାର କରିକି ଟିକେ ଥଣ୍ଡା କରି ନେବା। ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଥଣ୍ଡା କରିବା ପାଇଁ ଛାଡ଼ି ନେବେ। ଏଠିକିନା ଟିକେ ଗରମ ଥିବା ଅବସ୍ଥାରେ ଏଠିକିନା ଚାମଚ ଦେଇକି ବାହାର କରିଦେଉଥିଲି। ଟିକେ ଛାଡ଼ିବା ପାଇଁ ପ୍ରୋବ୍ଲେମ୍ ହେଉଛି। ଟିକେ ଥଣ୍ଡା ହେଇଗଲା ପରେ ଗୋଟେ ଚାମଚରେ ଟିକେ ପାଣି ଲଗେଇକି ଆପଣମାନେ ଏମିତିଆ କୋରେଇକି ବାହାର କରିନେବେ। କେତେ ସୁନ୍ଦର ଆମର ଇଟିଲି ବନିକି ରେଡ଼ି ହେଇଯାଉଛି ନା? ଆପଣମାନେ ମଧ୍ୟ ବନାନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ମୁଁ ତ କହିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ବଢ଼ିଆ ଲାଗିବ। ପ୍ରଥମାଷ୍ଟମୀ ଦିନ ଆମର ଏଇ ନଡ଼ିଆ ପିଠା ଘରେ ବନେଇଥାନ୍ତି, ଇଟିଲି ପିଠାରେ ପୁର ଦେଇକି ବନେଇଥାନ୍ତି। ଆପଣମାନଙ୍କ ଆଡ଼େ ଇଟିଲି ପିଠା ନଚେତ ଯଦି ହଳଦୀ ପିଠା ବନାନ୍ତି, ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ହଳଦୀ ପିଠାର ରେସିପି ଆଗରୁ ଆମେ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ପରିମାଣରେ ସେୟାର କରିବେ। ଇଟିଲି ପିଠା ଆମର ଭଲ ଭାବରେ ସିଝି ଯାଇଛି। ୟାକୁ ବର୍ତ୍ତମାନ ବାହାର କରିନେଉଛି। ଗୋଟେ କଦଳୀ ପତ୍ର ଦେଇକି ସଜେଇ ନେଉଛି। ଦେଖିବା ପାଇଁ ମଧ୍ୟ ବହୁତ ବଢ଼ିଆ ସୁନ୍ଦର ଲାଗିବ। ଆପଣମାନେ ଏମିତି ଯଦି କଦଳୀ ପତ୍ରରେ ଖାଆନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ଏଠିକିନା କଦଳୀ ପତ୍ର ଦେଇକି ସଜଉଛି। ଏଠିକିନା।
ଆପଣମାନେ ତରକାରୀ ଯେକୌଣସି ବି ମଧ୍ୟ ଦେଇପାରିବେ, ନଚେତ୍ ଖାଲିରେ ମଧ୍ୟ ଖାଇପାରିବେ। ଇଟିଲି ପିଠା ସହିତ ବିଶେଷ କରିକି ଘୁଗୁନି ହେଉ, ଆଳୁ ତରକାରୀ ହେଉ, ନଚେତ୍ ଚଟଣି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆଗରୁ ଏସବୁ ରେସିପି ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି। କେତେ ସୁନ୍ଦର ଇଟିଲି ପିଠା ଆମର ରେଡ଼ି ହେଇଗଲା। ଆପଣମାନେ ୟାକୁ ମଧ୍ୟ ଖାଲିରେ ଖାଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏଠିକିନା ଆପଣମାନଙ୍କୁ ମଧ୍ୟ ଭାଙ୍ଗିକି ଦେଖେଇ ନେବେ। ଆପଣମାନେ କାଳେ ଅବିଶ୍ୱାସ କରିବେ ଯେ ଆମର ଏ ପିଠାଟି ନରମ କିମ୍ବା ଟାଣ ହେଇଛି ବୋଲି, କିପରି ଜାଣିବେ? ସେଥିପାଇଁ ମୁଁ ଏଠିକିନା ଆପଣମାନଙ୍କୁ ଏଠିକିନା ଭାଙ୍ଗିକି ଦେଖେଇବି। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ। ପୁରା କଅଁଳିଆ, ପୁରା ଧୋବ ଫରଫର ଆମର ଇଟିଲି ପିଠା ବନିକି ରେଡ଼ି ହେଇଯାଇଛି ନା? ଦେଖନ୍ତୁ, ଏଠିକିନା ଭାଙ୍ଗି ନେଉଛି, ଗୋଟେ ହାତରେ ଭାଙ୍ଗି ନେଉଛି। କେତେ ସଫ୍ଟ ଅଛି। ଗରମ ଗରମ ଆପଣମାନେ ୟାକୁ ବନେଇକି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ସେୟାର କରିବେ। ଚ୍ୟାନେଲ୍ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଧନ୍ୟବାଦ।